ଗିରଫ ହେବେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ। ହଁ ଆଜ୍ଞା, କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟକୁ ବାନ୍ଧିବା ପାଇଁ କମିଶନରେଟ ପୋଲିସର ୫ ଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଛି। ସୂଚନା ମୁତାବକ, କିଛି ଦିନ ତଳେ ସୌରିନ୍ ଭଟ୍ଟଙ୍କ ନାମରେ ଆସିଥିଲା ସଙ୍ଗୀନ ଅଭିଯୋଗ, ଯେଉଁଥିରେ କୁହାଯାଇଥିଲା କି କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ ସେ ଜଣେ ଯୁବତୀକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ପ୍ରତାରଣା କରିଛନ୍ତି ଓ ବର୍ଷ ବର୍ଷ ଧରି ସେହି ଯୁବତୀଙ୍କୁ ନିର୍ଯାତନା ଦେଇ ଆସୁଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଦେଇଥିଲା। କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କୁ ପୋଲିସ ବାରମ୍ବାର ଫୋନ୍ କରିଥିଲେ ସୁଦ୍ଧା ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ତାଙ୍କ ନାଁରେ ଆଇପିସି ଧାରା ଅନୁଯାୟୀ 376, 493, 341, 506, 417ରେ ମାମଲା ରୁଜୁ କରିଛି ପୋଲିସ। କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କୁ ଧରିବା ପାଇଁ ଆଜି କମିଶନରେଟ ପୋଲିସର ୫ ଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଛି। କଟକ ଜଗତପୁର ଅଞ୍ଚଳର ଅଭିଯୋଗକାରିଣୀ ଆଣିଥିବା ଅଭିଯୋଗରେ କେତେ ସତ୍ୟତା ଅଛି, ତାହା ସୌରିନ୍ ଭଟ୍ଟଙ୍କୁ ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ। ଆସିଥିବା ଅଭିଯୋଗ ଯଦି ସତ ହୁଏ, ତାହେଲେ ଯୁବତୀ ଜଣକୁ ନ୍ୟାୟ ମିଳିବ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.